ତାଟିଆ ବସା।
ତାଟିଆ ବସା ଆଜି ଖାଇବ।
ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ପ୍ରଥମ କରି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚୁଲିରେ ଆମର ରୋଷେଇ ସରିଯାଇଛି। ଏବେ ଆମେ ତାଟିଆ ବସା ବସେଇମୁ। ଆଜିର ରେସିପି ହେଉଛି କଲରା ତାଟିଆ ବସା। କଲରା, ପିଆଜ, ଆଳୁକୁ କୁଚ କୁଚ କରିକି କାଟା ହେଇଛି। ତାପରେ କ'ଣ ପଡ଼ିଛି? ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ସୋରିଷ ତେଲ। ସବୁକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ତାଟିଆ ବସା ଉଠିବା।
ତାଟିଆ ବସା ଆଜି ଖାଇବ।
କେତେ ସମୟ ଲାଗିବ ଏଇଟା?
ତଥାପି 20 ମିନିଟ୍ ଖଣ୍ଡେ ଲାଗିବ।
20 ମିନିଟ୍ ଲାଗିବ। 20 ମିନିଟ୍ ହେଇଗଲା। ଏବେ ତାଟିଆ ବସାକୁ ଓହ୍ଲେଇବା। ମଝିରେ ଥରେ ଆମେ ଘାଣ୍ଟି ଦେଇଥିଲୁ ତାକୁ। ତାଟିଆ ବସା ପୁରା ରେଡ଼ି। ବାସ୍ନା ତ ବଢ଼ିଆ ହେଉଛି। କାହାକୁ ତାଟିଆ ବସା ଭଲ ଲାଗେ, କମେଣ୍ଟରେ ନିଶ୍ଚୟ କହିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।